କେଉଁଭଳି ଭାବେ ଜଳକା ନଦୀ ଫୁଲିଛି, ମଥାନୀ ପାଖରେ ବିପଦ ସଂକେତ ପାର କରିସାରିଲାଣି। ଗାଁ ଗୁଡ଼ିକରେ ଯଦିଓ ପାଣି ପଶିନି, କିନ୍ତୁ ପ୍ରଶାସନ ବି ତୟାର ଅଛି। ପ୍ରବଳ ବର୍ଷା ଆଉ ଜଳବନ୍ଦୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି କଟକ ଜିଲ୍ଲାରେ ଛୁଟି ବାତିଲ ଘୋଷଣା କରାଯାଇଛି ଏବଂ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ଜିଲ୍ଲାର ସମସ୍ତ ଅଧିକାରୀ କର୍ମଚାରୀ ମୁଖ୍ୟାଳୟରେ ଉପସ୍ଥିତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିର ଖିଲାପ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। କଟକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି, କଟକରେ ଅସରାଏ ବର୍ଷା ହେଲେ ଜଳବନ୍ଦୀ ଭଳି ସ୍ଥିତି, ଅନେକ ଜାଗାରେ ଲୋକଙ୍କ ଘରେ ପାଣି ପଶେ, ଆସବାବପତ୍ର ଭାସିବାର ବି ଆମେ ଦେଖିଛୁ ଏବଂ ଯେହେତୁ ଲଗାତାର ବର୍ଷା ଜାରି ରହିଛି କଟକରେ, ସେଥିପାଇଁ ସରକାରୀ କର୍ମଚାରୀ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପାଣିପାଗ ବିଭାଗର ଯେହେତୁ ପୂର୍ବାନୁମାନ ରହିଛି ପ୍ରବଳ ବର୍ଷା ହେବ ଏବଂ ଏହାକୁ ଆଶଙ୍କା କରି ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଜିଲ୍ଲାପାଳ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କଟକ ଜିଲ୍ଲାର ସମସ୍ତ ସରକାରୀ ଅନୁଷ୍ଠାନ ଗୁଡ଼ିକ ଖୋଲା ରହିବ ବା ବିଶେଷ କରି ସରକାରୀ ଅଫିସ ସିଏମସି ଏବଂ ଜିଲ୍ଲାପାଳଙ୍କ ଅଫିସ ହଉ ଏବଂ ଯେତିକି ସରକାରୀ ଅନୁଷ୍ଠାନ ଅଛି ଯେଉଁଗୁଡ଼ିକ ଏମର୍ଜେନ୍ସି ସର୍ଭିସରେ ଯେଉଁମାନେ ନିୟୋଜିତ ଅଛନ୍ତି ସେଗୁଡ଼ିକ ଖୋଲା ରହିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମେ ବର୍ତ୍ତମାନ ସିଏମସିର ବିକାଶ ଭବନ କାର୍ଯ୍ୟାଳୟରେ ଅଛୁ। ଏଠି ମଧ୍ୟ କିଛି କର୍ମଚାରୀମାନେ ବର୍ତ୍ତମାନ ଆସିଛନ୍ତି ଏବଂ ଯେହେତୁ ବର୍ଷା ଆଶଙ୍କା କରାଯାଉଛି, ଯେହେତୁ ଯଥେଷ୍ଟ ଅଧିକ ବର୍ଷା ହେବ, ତେଣୁକରି ବର୍ଷା ଅଧିକ ହେଲେ ଜଳବନ୍ଦୀ ସମସ୍ୟା ସୃଷ୍ଟି କରେ ଏବଂ ବିଶେଷ କରି ସିଏମସି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ସେଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି ଏବଂ ସହରରେ ବିଭିନ୍ନ ସ୍ଥାନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ମଟର ପମ୍ପ ଲାଗିବା ସହିତ ଜଳ କିପରି ନିଷ୍କାସନ କରାଯିବ ସେ ନେଇ ଅଧିକାରୀମାନଙ୍କୁ ସେଠାରେ ପହଞ୍ଚିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ସିଏମସି କମିଶନର, ସିଏମସି ମେୟର ମଧ୍ୟ ଏନେଇ କଡ଼ା ନିର୍ଦ୍ଦେଶ ରଖିଛନ୍ତି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯାହା ରହିଛି, ଯଦି କୌଣସି ସରକାରୀ କର୍ମଚାରୀ ଏଥିରେ ଖିଲାପ କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। ତେଣୁ ଆଜି ସକାଳୁ ହିଁ ଯେହେତୁ ବିଭିନ୍ନ ଅଫିସରେ ଆମେ ଦେଖିବାକୁ ପାଉଛୁ ଯେ କର୍ମଚାରୀମାନେ ଆସିଲେଣି ଏବଂ ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଏବଂ ଆଜି ଫୋର୍ଥ ସଟରଡେ, ବିଶେଷ କରି ଆଜି ଛୁଟି ଥାଏ ସରକାରୀ ଅଫିସ ଗୁଡ଼ିକ, କିନ୍ତୁ ଏହାପରେ ମଧ୍ୟ ଯେହେତୁ ନିର୍ଦ୍ଦେଶନାମା ଜାରି କରାଯାଇଛି ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ବର୍ଷା ଆରମ୍ଭ ହୋଇନାହିଁ ବା ବର୍ଷା ହେଉନାହିଁ, କିନ୍ତୁ ଏହାପରେ ମଧ୍ୟ ସମସ୍ତେ ସଜାଗ ଅଛନ୍ତି ଏବଂ ଯେଉଁ ମଟର ପମ୍ପ ଗୁଡ଼ିକ ରହିଛି ସକାଳୁ ସେଗୁଡ଼ିକ ପରୀକ୍ଷା ମଧ୍ୟ କରାଯାଇଛି, ଯେଉଁ ଯେଉଁ ସ୍ଥାନରେ ମଟର ପମ୍ପ ଗୁଡ଼ିକ ଲାଗିଛି, କାହିଁକିନା ପାଣି ଜମିଲେ ନିଷ୍କାସନ ପ୍ରକ୍ରିୟା ମଧ୍ୟ ବିଳମ୍ବ ହୁଏ ଏବଂ ଏହି ଜଳ ନିଷ୍କାସନକୁ ନେଇକି ବାରମ୍ବାର
ସବୁବେଳେ ଦେବାଶିଷ, ବର୍ଷା ହେଲେ, ବର୍ଷା ଦିନ ଆସିଲେ, ଜଳବନ୍ଦୀ ପରିସ୍ଥିତି ହେଲେ ହିଁ ଏକଥା କାହିଁକି ଚିନ୍ତା କରାଯାଉଛି ଯେ ଟେମ୍ପୋରାରୀ ଆମେ କେମିତି ଜଳ ନିଷ୍କାସନ କରିବୁ? ସୁଅରେଜ ଡ୍ରେନେଜ ବ୍ୟବସ୍ଥା ଯଦି ବ୍ୟବସ୍ଥିତ ହୁଅନ୍ତା ତାହେଲେ ତ ଏ ପରିସ୍ଥିତି ଉପୁଜନ୍ତାନି।
ଦେଖନ୍ତୁ, ସହରରେ ଡ୍ରେନେଜ ବ୍ୟବସ୍ଥା ସୁଧାର ଆଣିବା ପାଇଁ ବକ୍ସ ଡ୍ରେନ୍ କରାଯାଇଛି ବା ବକ୍ସ ଡ୍ରେନ୍ ଯେଉଁ ନିର୍ମାଣ କରାଯାଇଛି ସେଥିରେ କିଛିଟା ପରିମାଣରେ ଜଳ ନିଷ୍କାସନ ସୁରୁଖୁରୁରେ ହେଉଛି, କିନ୍ତୁ ଆଉ ଅନ୍ୟ ସ୍ଥାନରେ ମଧ୍ୟ ଡ୍ରେନ୍ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତେଣୁକରି ସମ୍ପୂର୍ଣ୍ଣ ଭାବେ ଜଳ ନିଷ୍କାସନ କରାଯାଇ ପାରୁନି ଏବଂ ଯେହେତୁ କଟକର ଉଭୟ ପାଖରେ ନଦୀ ଅଛି ଏବଂ କଟକ ରେ ଯଦି ଦେଖିବେ ଗୋଟିଏ ପଟେ ମହାନଦୀ, ଗୋଟିଏ ପଟେ କାଠଯୋଡ଼ି ଏବଂ ମଝିରେ ଯେହେତୁ ସହର ରହିଛି ଏବଂ ଜଳପ୍ରତନ ସହରଠାରୁ ଅଧିକ ରହୁଛି ଏବଂ ନଦୀରେ ଯେତେବେଳେ ଜଳ ଅଧିକ ରହୁଛି ଏବଂ ଯେହେତୁ ହୀରାକୁଦର ଗେଟ୍ ମଧ୍ୟ ଖୋଲାଯିବ ଏବଂ ଜଳ ଯେତେବେଳେ ଆସିବ ଉଭୟ ନଦୀରେ ଭର୍ତ୍ତି ହେବ, ତାହା ମଧ୍ୟ ସମସ୍ୟା ସୃଷ୍ଟି କରେ। ଏହାକୁ ଦୃଷ୍ଟିରେ ରଖି ପମ୍ପ ବ୍ୟବସ୍ଥା କରାଯାଉଛି ଏବଂ ସହରରେ ଆପଣ ଯାହା କହୁଥିଲେ ଯେ ଯେତେବେଳେ ବର୍ଷା ହେଉଛି ସେଭଳି ପଦକ୍ଷେପ ନିଆଯାଉଛି, ଡ୍ରେନେଜ ବ୍ୟବସ୍ଥାକୁ ଆହୁରି ସୁଧାରିବାକୁ ପଡ଼ିବ ଏବଂ ଡ୍ରେନେଜ ବ୍ୟବସ୍ଥାର ସମ୍ପୂର୍ଣ୍ଣ ସୁଧାର ହେଲେ ଜଳ ନିଷ୍କାସନ ହେଇପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ମଟର ପମ୍ପ ଲାଗିଛି ଏବଂ ଜଳ କିପରି ତୁରନ୍ତ ନିଷ୍କାସନ ହେଇପାରିବ ସେ ନେଇ ପଦକ୍ଷେପ।
ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ କଟକରୁ। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି କଟକରେ ସମସ୍ତ ସରକାରୀ କର୍ମଚାରୀ ଅଫିସରଙ୍କ ଛୁଟି ବାତିଲ କରାଯାଇଛି।